ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ଝିଅମାନଙ୍କ ମଧ୍ୟରେ କେଉଁଭଳି ଭାବ ଗଜେଇ ଦେବାକୁ ହେବ। ଆଲୋଚନା ପ୍ରସଙ୍ଗରେ ଅତ୍ୟନ୍ତ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ। ସ୍ତ୍ରୀର ସ୍ୱାମୀଙ୍କ ପାଇଁ କରିବା ନଥିଲେ କ'ଣ ହୁଏ? ସ୍ତ୍ରୀର ଯଦି ସ୍ୱାମୀଙ୍କ ପାଇଁ କରିବା ନଥାଏ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି, ସ୍ତ୍ରୀର ଯଦି ସ୍ୱାମୀଙ୍କ ପାଇଁ କରିବା ନଥାଏ ତାହେଲେ ଏକତରଫା ପ୍ରଚୁର ପାଏ, ଅଥଚ ସ୍ୱାମୀଙ୍କୁ ଟିକେ ନଟେ ଶାଗ ବି ରାନ୍ଧି ଦେବାର ଆବେଗ ନଥାଏ, ସେ ସ୍ୱାମୀଙ୍କୁ ବୋଧ କରିପାରେ ନା। ଆଉ ଯିଏ ସ୍ୱାମୀକୁ ଫିଲ୍ ବା ବୋଧ କରିପାରେ ନା, ସେ ପିଲାପିଲିଙ୍କୁ ବି ବୋଧ କରିପାରେ ନା, ତାର ଦୃଷ୍ଟି ଗୋଳମାଳିଆ ହୋଇଯାଏ। ଯେକୌଣସି କାରଣରୁ ହିଁ ହେଉନା କାହିଁକି ଝିଅମାନେ ଯେପରି ସମାଜର ବାହାରକୁ ଚାଲି ନଯାଆନ୍ତି, ସେ ଦିଗରେ ବିଶେଷ ଲକ୍ଷ୍ୟ ରଖିବାକୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆମେ ପ୍ରତ୍ୟେକ ପରିସ୍ଥିତିର ଚାପରେ ଯେ ନିଜର ଭୁଲରେ ଯଦି କୌଣସି ଝିଅ ଭ୍ରଷ୍ଟାଚାରୀ ହୁଏ, କୁସଂସ୍କାରଗତ ହୁଏ, ତାହେଲେ ସମାଜପତିମାନଙ୍କର ଉଚିତ ତାହା ହିଁ କରିବା ଯେଉଁଥିରେ ସେମାନେ ପରିଶୁଦ୍ଧ ହୋଇ ସମାଜର ବକ୍ଷକୁ ଫେରି ଆସିପାରନ୍ତି। କୌଣସି ଝିଅ ଯଦି ଦୁର୍ବୃତ୍ତ ଦ୍ୱାରା ବଳପୂର୍ବକ ଧର୍ଷିତା ହୁଏ ଏବଂ ସେ ଯଦି ସମାଜକୁ ଫେରି ଆସିବାର ସୁଯୋଗ ନ ପାଏ, ତାହେଲେ ସେଇଟା ସମାଜ ପକ୍ଷେ ନିନ୍ଦନୀୟତା। ଦୁର୍ବୃତ୍ତର ହାତରୁ ଝିଅମାନଙ୍କୁ ରକ୍ଷା କରିବା ସମାଜର ପ୍ରଥମ ଦାୟିତ୍ୱ। ସେଇ ଦାୟିତ୍ୱ ପାଳନ ନ କରିବା ସମାଜ ପକ୍ଷେ ସବୁ ଦିଗରୁ ଅପରାଧ। ଆଉ ସେଇ ଅପରାଧ ଗୁଡ଼ିକର ପ୍ରାୟଶ୍ଚିତ ନ କରି ଯଦି ଓଲଟା ଯଦି ସମାଜ ସେଇ ଝିଅମାନଙ୍କୁ ଘରକୁ ଫେରି ଆସିବାର ପଦ ରୁଦ୍ଧ କରିଦିଏ, ତାହେଲେ ସେଇ ଝିଅମାନେ ଏହା ଫଳରେ ଦିନେ ସମାଜର ହିଂସ୍ର ଶତ୍ରୁ ହୋଇ ଛିଡ଼ା ହୁଅନ୍ତି। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅତି ଗମ୍ଭୀର ଭାବରେ ଏଇ କଥାଟିକୁ କହିଦେଇ ଯାଇଛନ୍ତି, ସେଥିରେ ଦୁଷ୍ଟର ଦଳ ହିଁ ପୃଷ୍ଟ ହୁଏ। ମୋର ମନେ ହୁଏ ଏପରିକି ବିକୃତ ଝିଅ ଯେଉଁମାନେ, ସେମାନଙ୍କୁ ବି ଏପରି ମନୋବିଜ୍ଞାନ ସମ୍ମତ ଭାବେ ପରିଚାଳନା କରିବା ଦରକାର, ଯେପରି ସେମାନେ ଆହୁରି ଦୂଷିତ ହୋଇ ସମାଜର 10 ଜଣଙ୍କର ଆହୁରି କ୍ଷତିର କାରଣ ନ ହୋଇପାରନ୍ତି। ଏ କାମ କରିବାକୁ ଗଲେ ନିଜେ ଆଦର୍ଶରେ ଅଚ୍ୟୁତ ରହି ରକମାରିରେ ରଙ୍ଗ ଢଙ୍ଗ କରିବାକୁ ପଡ଼େ, ଯାହା ତା ପକ୍ଷେ ଏ କାମ ସମ୍ଭବ ନୁହେଁ। ଯଦି ଝିଅମାନଙ୍କର କେତେବେଳେ କିଛି ହିଁ ରହେ ନା, ସେତେବେଳେ ସେମାନେ ହିଂସ୍ର ହୋଇ ଉଠନ୍ତି। ଯଦି ପ୍ରତିଲୋମ ବିବାହଟା ବଡ଼ ସର୍ବନାଶ ଜିନିଷ, ସେତିକି ବେଳେ ଝିଅମାନେ ଯଦି ସତୀତ୍ୱ ହରାନ୍ତି, ଚରିତ୍ର ତାଙ୍କର ହରାନ୍ତି, ତାହେଲେ ସେମାନଙ୍କର କିଛି ହିଁ ରହେନା। କିନ୍ତୁ ସେଇ ଅବସ୍ଥାରେ ବି ଯଦି ସେମାନେ ହୀନ ସଂସ୍ପର୍ଶ ଏଡ଼ାଇ ଚାଲିପାରନ୍ତି, ତାହେଲେ ଅନେକ ଗୁଣରେ ମନ୍ଦ ଠାରୁ ସିଏ ଭଲ। ଝିଅମାନଙ୍କର ହୀନ ସଂସ୍ପର୍ଶ ଏହା ଏକ ମାରାତ୍ମକ ବ୍ୟାପାର। ଝିଅମାନଙ୍କ ମଧ୍ୟରେ କେଉଁଭଳି ଭାବ ଗଜେଇ ଦେବାକୁ ହେବ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ଗମ୍ଭୀର ଭାବରେ କହିଛନ୍ତି ଯେ ନିମ୍ନମୁଖୀ ଗତି ମଣିଷର ସ୍ୱାଭାବିକ, କିନ୍ତୁ ସମାଜର ଗଢ଼ଣ ମଧ୍ୟରେ କେତେ ଗୁଡ଼ିଏ ସଙ୍ଗତି କରିବା ଦରକାର, ଯେଉଁଥିରେ ମଣିଷର ଦୃଷ୍ଟି ଊର୍ଦ୍ଧ୍ୱମୁଖୀ ହୁଏ ହିଁ ହୁଏ। ଅନୁଲୋମ ଅସବର୍ଣ୍ଣ ଏହିପରି ବ୍ୟାପାରରେ ଯେଉଁମାନେ ବିବାହ କରନ୍ତି, ଅନୁଲୋମ ଅସବର୍ଣ୍ଣ ବିବାହ ଏ ବ୍ୟାପାରରେ ସାହାଯ୍ୟ କରିପାରେ। ସବର୍ଣ୍ଣ ବିବାହର ବ୍ୟାପାରରେ ବି ଝିଅମାନଙ୍କର ମଧ୍ୟରେ ଏପରି ଗୋଟେ ସେଣ୍ଟିମେଣ୍ଟ ଭାବ ଗଜେଇ ଦେବାକୁ ହେବ ଯେ ଯେଉଁଥିରେ ସେମାନେ ଉନ୍ନତ କୁଳଶୀଳ ଓ ଚରିତ୍ର ସମ୍ପନ୍ନ ପିତୃମାତୃଭକ୍ତ ଶ୍ରେୟନିଷ୍ଠ ପୁରୁଷ ଛଡ଼ା ଯାହାକୁ ତାକୁ ବିବାହ କରିବାକୁ ରାଜି ହେବେନି। ଆହୁରି ମଧ୍ୟ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁର ମାତୃଜଗତରେ କହିଛନ୍ତି, ଆପତ କାଳ ଛଡ଼ା ନାରୀର ଚାକିରି ବୃତ୍ତି, ପରିଗୃହ ବାସ ଓ ସ୍ୱାଧୀନ ଚଳନ ପାପବହ କାହିଁକି? ଯଦି ସବୁ ଦିଗରୁ ବରେଣ୍ୟ ବା ସମକକ୍ଷ ଯେଉଁମାନେ ନୁହନ୍ତି, ଏଭଳି ପୁରୁଷ ସଂସର୍ଗରେ ତୁମର ଝିଅମାନଙ୍କୁ କେବେ ବି ମିଶିବାକୁ ଦିଅ ନା ଏବଂ ସେମାନଙ୍କୁ ସେମାନଙ୍କ ପରିଚର୍ଯ୍ୟ ବା ସେମାନଙ୍କ ଦେଇ ପରିଚାଳିତ ହେବାକୁ ଦିଅ ନା। ଅନିବାର୍ଯ୍ୟ କ୍ଷେତ୍ର ଛଡ଼ା ସେଥିରେ ସେମାନଙ୍କର ଅଭିଜ୍ଞତା ଓ କୃଷ୍ଟି ଧୈର୍ଯ୍ୟ ଅପଳାପ ଦୁଃଖିତ ହୋଇଉଠେ। ଏହିଭଳି ଝିଅମାନେ ଅଭିଜାତ ବୈଶିଷ୍ଟ୍ୟକୁ ବିଦଳିତ କରି ଅପଳାପରେ ଆତ୍ମାହୁତି ଦେବାକୁ ପ୍ରଲୁବ୍ଧ ହୋଇ ଉଠନ୍ତି ସହଜରେ ହିଁ। ନାରୀତ୍ୱର ସାର୍ଥକତାରେ ପରମ ଦୟାଲ ଶ୍ରୀ ଠାକୁର କହିଲେ, ନାରୀତ୍ୱ ଯେଉଁଠାରେ ସତୀତ୍ୱରେ ସମୃଦ୍ଧ ହୋଇଉଠେ, ବ୍ୟକ୍ତିତ୍ୱକୁ ସୁସଙ୍ଗତ କରି ନାରୀତ୍ୱର ସାର୍ଥକତା ସେଇଠାରେ ହିଁ ଗଜେଇ ଉଠେ। ଆଉ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଝିଅମାନେ ବେଶୀ ନାମ ଧ୍ୟାନ କରିଲେ ଯାହା ହୁଏ ତା ଉପରେ ବି କହିଛନ୍ତି। ଏକ ପ୍ରସଙ୍ଗରେ କହିଲେ, ଝିଅମାନେ ନାମଟାମ ବେଶୀ କରିଲେ ସେମାନଙ୍କର ଚେହେରାରେ ଗୋଟେ ଅପୂର୍ବ ଲାଳିତ୍ୟ ଫୁଟି ଉଠେ। ଆଉ ସେ ଲାଳିତ୍ୟ ଦେଖି କିନ୍ତୁ କାମଭାବ ଜାଗେ ନା, ଶ୍ରଦ୍ଧା ହୁଏ, ଭକ୍ତିଭାବ ଜାଗ୍ରତ ହୁଏ। ଆଉ ଚରିତ୍ର ଗଠନରେ ପରମ ଦୟାଲ ଶ୍ରୀ ଠାକୁର କିପରି ନାମ ଧ୍ୟାନ ଭଜନ ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଚରିତ୍ର ଗଠନ ବ୍ୟାପାରରେ କମା ସେମିକୋଲନ ବି ଉପେକ୍ଷା କରିବେନି। ସାମାନ୍ୟ ସାମାନ୍ୟ ଦୋଷ ପୋଷି ରଖିଲେ ବି ତା ଏକ ସମୟରେ ମହାବିପର୍ଯ୍ୟୟ ସୃଷ୍ଟି କରିପାରେ। ଏପରି କୌଣସି ପ୍ରବୃତ୍ତି ଯଦି ତୁମର ଥାଏ ଯାହା ତୁମର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ସାମାନ୍ୟତମ ବ୍ୟାଘାତ ସୃଷ୍ଟି କରେ, ତାକୁ ବିନ୍ଦୁମାତ୍ର ଖାତିର କରିବେନି। ନାମ ଧ୍ୟାନ ଭଜନ ନିବିଡ଼ ନିଷ୍ଠା ସହକାରେ କରିବାକୁ ହୁଏ। ମନର ଅତଳ ତଳେ ଡୁବ ମାରି ଦେଖିବାକୁ ହୁଏ କେଉଁ କାମନା, କେଉଁ ବାସନା, କେଉଁ ପ୍ରବୃତ୍ତି, କେଉଁ ପ୍ରବଣତା ତୁମର ଇଷ୍ଟାନୁଚଳନରେ ବାଧା ସୃଷ୍ଟି କରୁଛି। ସେଇ ସବୁ ପ୍ରବୃତ୍ତି ଗୁଡ଼ିକକୁ ଦୂରେଇ ଦେଇପାର ଯଦି, ତାହେଲେ ହିଁ ତୁମର ମଙ୍ଗଳ ସବୁଥିରେ। ପ୍ରବୃତ୍ତି ଗୁଡ଼ିକର ବହୁ ଛଦ୍ମବେଶୀ ରୂପ ଅଛି, ଯାହା ସହଜରେ ଧରା ପଡ଼େ ନା। ତାର ମୂଳରେ ପହଞ୍ଚିବାକୁ ଇଷ୍ଟ ସେବାର ଅନୁକୂଳ ହିଁ ତୋଳିବାକୁ ହେବ। କିପରି ଭାବ ହେବା ଉଚିତ ତୁମର? ଦରକାର ଟିକେ ପ୍ରବୃତ୍ତି ପରଭେଦୀ ଟାଣ, ଟିକିଏ ଆନ୍ତରିକ ଇଚ୍ଛା। ଆଉ ସେଇ ଟିକିଏ ଇଚ୍ଛା ଥିଲେ ଆଖି ପିଛୁଳାକେ ହୁଏ। ସେତେବେଳେ ଦେଖିବାକୁ ପାଇବ ତୁମେ ସବୁ ଚିରଦୀପ୍ତ ରଶ୍ମିର ରକେଟ ବା ହାୱାବାଜି। ତୁମମାନଙ୍କର ଆଲୋକ ଏକ ମୁହୂର୍ତ୍ତରେ କୋଟି କୋଟି ବର୍ଷର ଅନ୍ଧକାରକୁ ବି ଦୂର କରିଦେବ। ତେଣୁ ପରମ ଦୟାଲ ଶ୍ରୀ ଠାକୁର ଅତି ସହଜ ସୁନ୍ଦର ଭାବରେ ଝିଅମାନଙ୍କ ଉପରେ ବିବାହ ବ୍ୟାପାରରେ ବି ବହୁତ ପ୍ରାଧାନ୍ୟ ଦେଇ କହିଛନ୍ତି ଯେ ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର ହିଁ ଲକ୍ଷ୍ୟ ଗୋଟେ ହେବା ଉଚିତ ଯେ ବ୍ରାହ୍ମଣତ୍ୱ ଲାଭ। ଆଉ ପ୍ରତ୍ୟେକ ହିଁ ତା ଲାଭ କରିପାରନ୍ତି। ଯଦି ଶୂଦ୍ର ଯଦି ବ୍ରାହ୍ମଣତ୍ୱ ଲାଭ କରେ, ତାହେଲେ ସେ ବିପ୍ରର ବି ଗୁରୁ ହୋଇପାରେ, କିନ୍ତୁ ତାର ଝିଅକୁ ବିବାହ କରିପାରିବନି। ବିବାହ ବ୍ୟାପାରଟା କେବଳ ସାଧନା ଓ ଚରିତ୍ରର ଭିତ୍ତି ଉପରେ ଛିଡ଼ା ହୋଇ ରହିପାରେ ନା, ସେଥିସହିତ ଲାଗେ ଜୀବବିଜ୍ଞାନ ସମ୍ମତ ଯୋଗ୍ୟତା। ଅର୍ଥାତ୍ ତାରି ଭିତର ଦେଇ ବିବାହର ନୀତି ବିଧି ସମ୍ବନ୍ଧରେ ପ୍ରତ୍ୟେକ ହିଁ ଯେପରି ଏପରି ଭାବେ ଅଭିହିତ ହୋଇପାରନ୍ତି, ଯାହାଫଳରେ କୌଣସି ଗୋଟେ ବିବାହରେ ବି ଯେପରି କୌଣସି ଗୋଳମାଳ ନ ରହେ ଏବଂ ବିବାହ ବନ୍ଧନ ଛିନ୍ନ କରିବାର କଥା କୌଣସି ମତେ ଯେପରି କୌଣସି ସ୍ୱାମୀ ସ୍ତ୍ରୀଙ୍କ ମନରେ ନ ଜାଗେ। ପ୍ରତ୍ୟେକଟି ବିବାହ ଯଦି ଠିକ୍ ଭାବେ ନିୟନ୍ତ୍ରିତ ହୁଏ, ତାହେଲେ ସମାଜର ଭବିଷ୍ୟତ ଖୁବ୍ ଉଜ୍ଜଳ ହୋଇଉଠିବ। ଆଉ ଏହା ହେଲା ବିଜ୍ଞାନ। ବିଧି ଓ ବିଜ୍ଞାନକୁ ଅବହେଳା କରିଲେ ତା ରିହାଇ ଦେବନି କାହାକୁ। ନିଆଁରେ ହାତ ଦେଲେ ହାତ ପୋଡ଼ିବ ହିଁ। ମଣିଷର ଜ୍ଞାନ ତ ହିଁ କରୁ ବା ଅଜ୍ଞାନତା ବଶତଃ ହିଁ କରୁ, ମଣିଷର ଜଗତରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ଜଣେ ସୁମଣିଷ ହେବା। ଆଉ ଜଣେ ସୁମଣିଷର ଆଦିମ ମୂଳଧନ ହେଲା ତାର ଜନ୍ମଗତ ପ୍ରକୃତି। ଅନେକାଂଶରେ ତାହା ହିଁ ମଣିଷର ବର୍ତ୍ତମାନର ଜୀବନର କୃତି ବା କର୍ମଧାରା ନିୟନ୍ତ୍ରିତ କରେ, ଆଉ ତା ଉପରେ ନିର୍ଭର କରେ ତାର ଦୀକ୍ଷା, ଶିକ୍ଷା, ସାଧନା ଓ ପ୍ରଜନନର ସାର୍ଥକତା। ସେଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହିଲେ, ବିପର୍ଯ୍ୟୟୀ ଜନନ ଫଳରେ ଯେଉଁଠାରେ ଏହି ଜନ୍ମଗତ ପ୍ରକୃତି ବିଧ୍ୱସ୍ତ ହୋଇଯାଏ, ସେଠାରେ ତାର ପ୍ରତିକାର ବିଧାତାଙ୍କ ପାଇଁ ବି ଦୁଃସାଧ୍ୟ ହୋଇଉଠେ। କଥାରେ କହନ୍ତି, ଶିରେ କରିଲେ ସର୍ପଘାତ, ସୂତା ବାନ୍ଧିବ କେଉଁଠି? ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି।
ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।